ଇଣ୍ଟରନ୍ୟାସନାଲ ବଜାରରେ ଆମେରିକା ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଇଥିଲା। ଏମିତିକି ସେମାନେ ଭାରତକୁ ବି ଛାଡ଼ି ନାହାନ୍ତି, ଭାରତକୁ ମଧ୍ୟ ସେମାନେ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି ଯେ ଭାରତ ପାଖରେ ଗୋଟେ ଜାଗା ନେବା ପାଇଁ ଆମେରିକା ବହୁତ ଚେଷ୍ଟା କରିଥିଲା, ଯେଉଁଟାକି ଏବେ ବି ସେମାନେ ଚେଷ୍ଟା କରୁଛନ୍ତି ଡିଏଗୋ ଗାର୍ସିଆ ବିଷୟରେ। ତ ଏଇ ଯେଉଁ ଭୟର ବାତାବରଣ ଆମେରିକା ସୃଷ୍ଟି କରିବାକୁ ଚାହୁଁଥିଲା, ସେଥିପାଇଁ ସେମାନେ ଦୁଇ ପ୍ରକାରର ଅସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ଗୋଟେ ତ ହେଉଛି କୌଣସି ଦେଶମାନଙ୍କ ଉପରେ ସାଙ୍କସନ୍ ବହୁତ ଗୁଡ଼ିଏ ଲଗେଇଦେବା, ତା ସହିତ ସେମାନଙ୍କ ଉପରେ ଟାରିଫ ଲଗେଇଦେବା। ଭାରତ ଉପରେ ଯେଉଁଭଳି ଭାବରେ ଟାରିଫ ଲାଗିଥିଲା, ଆପଣ ସବୁକିଛି ଜାଣିଛନ୍ତି, ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିଛି ଯେ ଭାରତ ଉପରେ ଯେତକ ଟାରିଫ ଲାଗିଥିଲା, ସେ ସବୁତକ ଟାରିଫ ଯୋଗୁଁ ଭାରତର ମୁଦ୍ରାର ଓଜନ ଅନ୍ତରାଷ୍ଟ୍ରୀୟ ବଜାରରେ ବହୁତ ଧୀରେ ଧୀରେ ତଳକୁ ଖସି ଖସି ଚାଲିଥିଲା। ଏବଂ ଯେଉଁ ଭାରତର ମୁଦ୍ରା ତଳକୁ ଖସିଲା, ଆମେରିକାର ଯେଉଁ ଡଲାର ଅଛି, ସିଏ ଭାରତ ମୁଦ୍ରା ତୁଳନାରେ ବହୁତ ଷ୍ଟ୍ରଙ୍ଗ ହେଇ ହେଇ ଚାଲିଥିଲା। ଏମିତି ପରିସ୍ଥିତି ଆସିକି ପହଞ୍ଚିଥିଲା ଯେ ଗୋଟେ ଡଲାର ଭାରତରେ ବର୍ତ୍ତମାନ ସମୟରେ 90ରୁ 95 ଟଙ୍କା ହେଇସାରିଛି। ଚିନ୍ତା କରନ୍ତୁ, ଏଇ ଟାରିଫ ଲାଗିବା ଆଗରୁ ଏଇ ଡଲାର 80ରୁ 85 ଟଙ୍କା ଥିଲା, ବର୍ତ୍ତମାନ 10 ଟଙ୍କା ବୃଦ୍ଧି ସରିଲାଣି। ତ ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲି ଗୋଟେ ବହୁତ ହି ଖରାପ ଅର୍ଥନୀତିକୁ ସୂଚାଏ। ଭାରତର ଅର୍ଥନୀତି ଦିନକୁ ଦିନ ଖରାପ ହେଇ ହେଇ ଯାଉଥିଲା। ତ ସେଥିପାଇଁ ଭାରତ ଚିନ୍ତା କଲା ଯେ ଆମ ପାଖରେ କ'ଣ ବର୍ତ୍ତମାନ ସମୟରେ ଅସ୍ତ୍ର ଅଛି, ଯାହାକୁ ବ୍ୟବହାର କରିକି ଆମେ ଯେଉଁ ଆମେରିକାର ଭୟଟାକୁ ଆମେ ଏଡ଼େଇ ଦେଇପାରିବା। ତ ସେଥିପାଇଁ ଭାରତ ବର୍ତ୍ତମାନ ସମୟରେ ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛି ୟୁରୋପ ସହିତ। ଏବଂ ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି ୟୁରୋପ ସହିତ, ଏଇଟା ଏଇ ଜାନୁଆରୀ 26, ଯେଉଁ ଗଲା ଜାନୁଆରୀ 26, ସେଇତିକି ବେଳେ ଏଇଟା ସାଇନ୍ କରାହେଇଛି। ଏବଂ ଏଥିରେ ବହୁତ ଗୁଡ଼ିଏ ଜିନିଷ ଭାରତରେ ଶସ୍ତା ହେବାକୁ ଯାଉଛି। କାହିଁକି ନା ଆପଣ ଦେଖନ୍ତୁ, ଏଠି ଯେଉଁ ୟୁରୋପକୁ ଆପଣ ଦେଖିପାରୁଛନ୍ତି ମ୍ୟାପ୍ରେ, ଏଇ ୟୁରୋପରେ 50ରୁ ଅଧିକ ଦେଶମାନେ ଏଇଠି ଅଛନ୍ତି ଏବଂ ଏ ସମସ୍ତେ ଦେଶମାନେ ଭାରତ ସହିତ ବର୍ତ୍ତମାନ ସମୟରେ ବାଣିଜ୍ୟ କରିବେ। ତ ଏଇ ବାଣିଜ୍ୟ ବେଳେ ଆପଣ ଜାଣିଛନ୍ତି ଯେ କୌଣସି ଦେଶକୁ ଯେତେବେଳେ କୌଣସି ଦେଶ ରପ୍ତାନି କରାଯାଏ କୌଣସି ଜିନିଷ ଏବଂ କୌଣସି ଦେଶ ଯଦି ଆମଦାନୀ କରେ, ତା ଉପରେ କିଛିଟା ପରିମାଣର ଶୁଳ୍କ ଲାଗିଥାଏ। ତ ସେଇ ଯେଉଁ ଶୁଳ୍କ, ସେଇ ଯେଉଁ ଟାରିଫଟା, ସେଇଟା ବର୍ତ୍ତମାନ ସମୟରେ ଫ୍ରି କରିଦିଆଯାଇଛି ଭାରତ ଏବଂ ୟୁରୋପ ଭିତରେ। ବହୁତ ବଡ଼ ଐତିହାସିକ ଡିଲ୍। ଏଇ କାରଣ ଯୋଗୁଁ, ଏଇ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯୋଗୁଁ ଭାରତରେ ବହୁତ ଗୁଡ଼ିଏ ଜିନିଷ ଆଗାମୀ ଭବିଷ୍ୟତରେ ଶସ୍ତା ହେବାକୁ ଯାଉଛି। ଦେଖିବେ ଆପଣ ଯେ ଭାରତ ଭିତରେ ଯେଉଁ କେମିକାଲ ଗୁଡ଼ାକ ରହିଛି, ଅଟୋମୋବାଇଲ ବା ଯାନବାହନ ଯେଉଁଗୁଡ଼ିକ ରହିଛି, ସେଗୁଡ଼ାକ ବହୁତ ଶସ୍ତା ହେବ। ତା ସହିତ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଏ ଜିନିଷ ସବୁ ଭାରତ ଭିତରେ ଶସ୍ତା ହେବାକୁ ଯାଉଛି ଆଗକୁ ଯାଇକି। ତା ସହିତ ମେଡ଼ିସିନ ମଧ୍ୟ, ହଁ, ମେଡ଼ିସିନ ବି ବହୁତ ଶସ୍ତା ହେବାକୁ ଯାଉଛି ଭାରତରେ। ତ ଏସବୁ ଜିନିଷ ତ ଭାରତରେ ଶସ୍ତା ହେବ। ତ ୟୁରୋପକୁ ଭାରତ ମଧ୍ୟ ବହୁତ ଗୁଡ଼ିଏ ଏଗ୍ରିକଲଚରାଲ ଜିନିଷ ଗୁଡ଼ିକ ରପ୍ତାନି କରିବ, ଯେଉଁଥିପାଇଁ ଆମକୁ ବୈଦେଶିକ ମୁଦ୍ରା ବି ମିଳିପାରିବ। ତ ୟୁରୋପକୁ ମଧ୍ୟ ହଇରାଣ କରିଛି ଆମେରିକା। କାହିଁକି ନା ଆପଣ ଏଇଠି ଦେଖିପାରୁଛନ୍ତି ଡେନମାର୍କକୁ। ଏଇ ଯେଉଁ ଡେନମାର୍କକୁ ଦେଖିପାରୁଛନ୍ତି, ଏଇ ଡେନମାର୍କର ହିଁ ଜାଗାଟେ ହେଉଛି ଗ୍ରୀନଲ୍ୟାଣ୍ଡ। ଆପଣ ଶୁଣିଥିବେ ଗ୍ରୀନଲ୍ୟାଣ୍ଡ ବିଷୟରେ। ଗ୍ରୀନଲ୍ୟାଣ୍ଡକୁ ବି ନେବାକୁ ଚେଷ୍ଟା କରୁଥିଲା ଆମେରିକା ଏବଂ ସେଥିପାଇଁ ୟୁରୋପ ବି କେଉଁଠି ନା କେଉଁଠି ଭୟଭୀତ ହେଇକି ଭାରତ ସହିତ ହାତ ମିଶାଇଛନ୍ତି। ଦୁଇ ଦେଶ ବର୍ତ୍ତମାନ ସମୟରେ ଉନ୍ନତିର ପଥରେ ଆଗେଇ ଚାଲିବେ। ଆମେରିକାର ଭୟକୁ, ଆମେରିକାର ଟାରିଫର ଭୟକୁ କେଉଁଠି ନା କେଉଁଠି ଆଗାମୀ ଭବିଷ୍ୟତରେ ଏଡ଼େଇବାକୁ ଚେଷ୍ଟା କରାଯିବ। ଏବଂ ବର୍ତ୍ତମାନ ତ ଜଣାପଡ଼ୁଛି ଯେ ଆମେରିକା ଭାରତ ଉପରେ ଯେଉଁ ଟାରିଫ ଲଗେଇଥିଲା, ସେଇଟା ବି ବର୍ତ୍ତମାନ ସମୟରେ କମେଇ ଦେଇଛି ଡରରେ। ବର୍ତ୍ତମାନ ସମୟରେ 18% ଯେଉଁ ଟାରିଫ ଲାଗିଥିଲା, ତାକୁ ବର୍ତ୍ତମାନ ସମୟରେ ଆମେରିକା କମେଇ ଦେଇଛି। କାହିଁକି ନା ଆମେରିକା ଦେଖିଲା ଯେ ଭାରତ ତ ଭୟଭୀତ ହେବାର ଜନ୍ତୁ ନୁହଁ, ଭାରତ ୟାର ଗୋଟେ ସମାଧାନ କାଢ଼ିବ ଯେମିତି ହେଲେ। ତ ଭାରତ ଯେମିତି ହାତ ମିଶେଇଛି ୟୁରୋପ ସହିତ, ସେମିତି ଆମେରିକା ଟାରିଫକୁ ମଧ୍ୟ କମେଇବାକୁ ଚେଷ୍ଟା କରିଛି। ତ ତଥାପି ଭାରତ ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟଟା ସାଇନ୍ ହେଇଛି, ଏଇଟା ବହୁତ ଐତିହାସିକ, ବହୁତ ଗୁଡ଼ିଏ ଜିନିଷ ୟା ପାଇଁ ଶସ୍ତା ହେବ ଭାରତରେ। ତ ଏଠି ଆପଣ ଆର୍ଟିକଲ ବି ଦେଖିପାରିବେ ଯେ ଭାରତ ୟୁରୋପ ସଂଘ ମୁକ୍ତ ବାଣିଜ୍ୟ ଚୁକ୍ତି ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗର ସୁଯୋଗ ଡିକୋଡ଼ିଂ। ତ ଆପଣ ଏଠି ଦେଖିପାରୁଛନ୍ତି ଯେ ଭାରତର ବହୁତ ଗୁଡ଼ିଏ ଜିନିଷ ୟୁରୋପକୁ ଯିବ, ୟୁରୋପରୁ ବହୁତ ଗୁଡ଼ିଏ ଜିନିଷ ଭାରତକୁ ଆସିବ। ତା ଉପରେ କୌଣସି ପ୍ରକାରର ଟାରିଫ ବା ଟିକସ ଆଗାମୀ ଭବିଷ୍ୟତରେ ଜମା ବି ଲାଗିବ ନାହିଁ। ତ ବହୁତ ଭଲ ଜିନିଷ। ତ ଆପଣ ଏଇଟାକୁ କେମିତି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଯେ ଭାରତ ୟୁରୋପର ଏଇ ଯେଉଁ ଟ୍ରେଡ୍ ଡିଲ୍ଟା ସାଇନ୍ ହେଇଛି, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟଟା ସାଇନ୍ ହେଇଛି, ଏଥିରେ ଆପଣଙ୍କର ମତାମତ କ'ଣ? କ'ଣ ଏଇଟା ଭଲ ପଦକ୍ଷେପ ନା ନାହିଁ? ନିଶ୍ଚୟ ଲେଖିକି ଜଣାଇବେ।